କରୋନା ପାଇଁ ବଦଳିଛି ଜୀବନ। ମାରାତ୍ମକ ଭାଇରସ ଯୋଗୁଁ କାହାର ଜୀବନ ଯାଇଛି ତ ଆଉ କାହାର ରୋଜଗାର ବନ୍ଦ। ସଂକ୍ରମଣ ରୋକିବାକୁ ବିଭିନ୍ନ ପ୍ରକାର କଟକଣା ଲାଗିଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି ସତ, ହେଲେ ଲକଡାଉନ ଯେମିତି ପରିବେଶ ପାଇଁ ବରଦାନ ସଦୃଶ୍ୟ ହୋଇଛି। ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ।
କରୋନା ବହୁତ କିଛି ବଦଳାଇ ଦେଇଛି। ସାଧାରଣ ମଣିଷର ଜୀବନ ଆଉ ଆଗ ଭଳି ନାହିଁ। ରାସ୍ତାକଡ଼ରେ ଉଠା ଦୋକାନ କରିଥିବା ବ୍ୟବସାୟୀ କ୍ଷତି ସହିଛନ୍ତି। ବଡ଼ ବଡ଼ ଶିଳ୍ପପତି ବି ପ୍ରଭାବିତ ହୋଇଛନ୍ତି। କାହାର ଜୀବନ ଯାଇଛି ତ ଆଉ କାହାର ଜୀବିକା ଯିବା ଯୋଗୁଁ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ସାଧାରଣ ଲୋକଙ୍କ ସମସ୍ୟା ବଢ଼ିଛି ସତ, ହେଲେ କରୋନା ପାଇଁ ମଣିଷ ଦେଖିଛି ପ୍ରକୃତିର ପ୍ରକୃତ ରୂପ। ଧୂଳି ଧୂଆଁ ନାହିଁ, ଗାଡ଼ି ମୋଟରର ପେଁ ପାଁ ଶବ୍ଦ ବି ଆଗ ଭଳି ନାହିଁ, ପ୍ରଦୂଷଣ ନାହିଁ, ପ୍ରକୃତି ଶାନ୍ତ ପଡ଼ିଯାଇଛି।
ଲକଡାଉନ ଦ୍ୱାରା ଲୋକମାନେ ବହୁତ ସଚେତନ ହେଲେ, ପରିଷ୍କାର ପରିଚ୍ଛନ୍ନତା ଲୋକମାନଙ୍କ ମନରେ ଜାଗରଣ ହେଲା ଏବଂ ରୋଗ ବି ବହୁତ କମିଯାଇଛି। ଛୋଟ ପିଲାଠାରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ସଚେତନ, କେମିତି ମାସ୍କ ପିନ୍ଧିବା, ସବୁବେଳେ ସାନିଟାଇଜ୍ କରିବା। ଆମମାନଙ୍କ ଘରେ ବି ଛୋଟ ଛୋଟ ପିଲାମାନେ ଘରୁ ବାହାରିଲା ମାତ୍ରେ ସଙ୍ଗେ ସଙ୍ଗେ ଆସି ଘରେ କେମିତି ଆମେ ହାତ ଧୋଇବା, ସାନିଟାଇଜ୍ କରିବା, ମାସ୍କ ପିନ୍ଧିବା, ଏଗୁଡ଼ାକରେ ସେମାନେ ବହୁତ ସଚେତନ ହେଇଛନ୍ତି।
ଯେତେବେଳେ କରୋନା ଆସିନଥିଲା ସେତେବେଳେ ଯେଉଁ ଭିଡ଼, ବର୍ତ୍ତମାନ ଭିଡ଼ ଭିତରେ ବହୁତ ପାର୍ଥକ୍ୟ। କାହିଁକିନା ବର୍ତ୍ତମାନ ଲୋକମାନେ ସଚେତନ ହେଇଗଲେଣି, ଲୋକମାନେ ରୋଗକୁ ଡରୁଛନ୍ତି, ସୋସିଆଲ ମେଣ୍ଟେନାନ୍ସ କରୁଛନ୍ତି, ଯାହାଫଳରେ ଆଗ ଅପେକ୍ଷା ବହୁତ ପେସେଣ୍ଟ କମିଯାଇଛନ୍ତି।
ଖାଲି ସେତିକି ନୁହେଁ, ରାସ୍ତାରେ ଦୁର୍ଘଟଣା ବି କମିଛି। କରୋନା କଟକଣା ଅପରାଧକୁ ବି କମାଇଛି। ବିଭିନ୍ନ ଥାନାର ରେକର୍ଡରୁ ଏହା ସ୍ପଷ୍ଟ ହୋଇଛି। ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ସାଧାରଣ ଲୋକଙ୍କର ଅଭ୍ୟାସରେ ପଡ଼ିଗଲାଣି।
ଗାଡ଼ି ମଟର ଚଳାଚଳ ଅପେକ୍ଷାକୃତ ଭାବରେ କମିବା ଦ୍ୱାରା ଆକ୍ସିଡେଣ୍ଟ ଇତ୍ୟାଦି କମିଛି ଏବଂ ସର୍ବୋପରି ଯେ ଆଜିକା ଦିନରେ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ସାଧାରଣତଃ କ୍ରାଇମ୍ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ଏଇଟା ମଧ୍ୟ କମିଛି।
କରୋନା ଗୋଟେ ବହୁତ ବଡ଼ ଶିକ୍ଷା ଦେଇଛି। ଆଉ କରୋନାର ଆପଣଙ୍କ ଲୋକ ଏତେ ଭୟଭୀତ, କରୋନା ଡରରେ ଲୋକ ଆଉ ନିଜ ଭିତରେ ଯେଉଁ ଝଗଡ଼ା ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁନାହାନ୍ତି, କାହାରି ସହିତ ଦୁଶ୍ମନୀ କରୁନାହାନ୍ତି। ଫଳରେ ଥାନାମାନଙ୍କରେ କେସ୍ ସଂଖ୍ୟା ବହୁତ ମାତ୍ରାରେ କମିଛି। ଲୋକ ଯିବା ଆସିବା, ବାହାରକୁ ଯିବା ଆସିବା ମଧ୍ୟ ବହୁତ କମିଛି।
ଦୁଃଖ ଭିତରେ ବି ସୁଖ ଲୁଚିକି ଥାଏ। ଏଇ ଯେମିତି କରୋନା କାହାର ଜୀବନ ନେଇଯାଇଛି ତ ଆଉ କାହାର ଜୀବିକା ଛଡ଼ାଇ ନେଇଛି। ଆଉ ତାରି ଭିତରେ ବି ଲୋକେ ପରିଷ୍କାର ପରିଚ୍ଛନ୍ନ ରହିବା ଦ୍ୱାରା ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା କମିଛି, ରାସ୍ତାରେ ଦୁର୍ଘଟଣା କମିଛି, ଆଉ ଥାନା କୋର୍ଟ କଚେରୀରେ ମାମଲା ବି କମିଛି। ତେଣୁ ଏଇ ଭାବନା ଯଦି ଆମେ ସବୁବେଳେ ରଖିବା, ନିଶ୍ଚିତ ଭାବରେ ଆମେ ଏକ ସୁସ୍ଥ ସମାଜର ସ୍ୱପ୍ନ ଦେଖିପାରିବା। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୋଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।